22ଟା ଜାଗାକୁ ଏନ୍ଏସି ଘୋଷଣା କରିଦିଆଗଲା, ଭଞ୍ଜନଗର ମ୍ୟୁନିସିପାଲିଟି ଘୋଷଣା କରିଦେଲେ। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଇଲେକ୍ସନକୁ ଦେଖିକି ତ ତରବରିଆ ଭାବେ ଘୋଷଣା କରିଦେଉଛନ୍ତି। ପୂର୍ବରୁ ଯେମିତି ରାଉରକେଲା ମ୍ୟୁନିସିପାଲିଟି ଘୋଷଣା କରିଦେଲେ, ଆଜି ସେଠି ମେୟର ଇଲେକ୍ସନ ହେଇନାହିଁ। ତ ସରପଞ୍ଚ ମାନଙ୍କ କ୍ଷମତା କିଛି ଲୁଜ୍ ହେଇଯିବ କି ୟା ଭିତରେ?
ସେ ବିଜେଡ଼ି ଯେତେ ଘୋଷଣା କଲେ ମଧ୍ୟ ତାକୁ କୌଣସି ଲୋକେ କର୍ଣ୍ଣପାତ କରିବେ ନାହିଁ। ଯେତେ ଲୋଭ ଦେଖେଇଲେ ମଧ୍ୟ ଆଉ ହେଇପାରିବ।
ଏନ୍ଏସି ମ୍ୟୁନିସିପାଲିଟି ଲୋକ ଖୁସି ହେବେନି?
ଏନ୍ଏସି ମ୍ୟୁନିସିପାଲିଟି କ'ଣଟା ଖୁସି ହେବେ? ପଦମପୁରକୁ ଜିଲ୍ଲା କହିକିରି ଆସିଥିଲେ, କହିଲେ କି ଜିଲ୍ଲା? ଉପନିର୍ବାଚନରେ ନବୀନ ବାବୁ ଯାଇକରି କହିକିରି ଆସିଥିଲେ, ପଦମପୁରକୁ ଆମେ ଜିଲ୍ଲା ଘୋଷଣା କରିବୁ। କରିପାରିଲେ? କରିପାରିଲେ ନାହିଁ। ଏବେ ଯେଉଁଟା ଘୋଷଣା ଉପରେ ଘୋଷଣା କରି କରି ଯାଉଛନ୍ତି, ମାନେ ଶହ ଶହ, କେବେ ଏନ୍ଏସି, କେବେ ମ୍ୟୁନିସିପାଲିଟି, କେବେ ଆଉ କ'ଣ ଡିକ୍ଲେୟାର କରୁଛନ୍ତି। ଦୁଇ ଦୁଇଟା ଏବେ ସମ୍ବଲପୁର ଏବଂ ରାଉରକେଲା ଦୁଇଟା ଡିକ୍ଲେୟାର କଲେ କର୍ପୋରେସନ୍, ଆଜି ପର୍ଯ୍ୟନ୍ତ ଇଲେକ୍ସନ୍ ହେଇପାରିନି ସେ ଜାଗାରେ। ତ ଏମାନଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଲୋକେ ଜାଣିସାରିଲେଣି, ସେଥିପାଇଁ ଏଥିରେ କିଛି ଗୁରୁତ୍ୱ ଦେବାର କିଛି ନାହିଁ।
ସାର୍, କିନ୍ତୁ ଦରମା ବୃଦ୍ଧି, ଭତ୍ତା ବୃଦ୍ଧି ଅନେକ ଘୋଷଣା ହେଉଛି, ଯାହାର ବଜେଟରେ ଜାଗା ନଥିଲା, କିନ୍ତୁ ଏବେ ନିର୍ବାଚନକୁ ଦେଖି ମତ ମାସେ ଭିତରେ ଅନେକ ଘୋଷଣା ହେଇଛି।
ସେମାନେ ଜାଣିଛନ୍ତି ନା ସେମାନେ ସରକାରରେ ରହିପାରିବେନି, ସେଥିଲାଗି ମନ ଇଚ୍ଛା ଯାହା ଯାହା ଘୋଷଣା କରିବା କଥା କରିଦେଉଛନ୍ତି। ସେମାନେ ରହିବେ ନାହିଁ। ଆରେ, ଘୋଷଣାରେ କ'ଣ କ୍ଷତି ଅଛି? ଯେମିତି କହିଥିଲେ 2 ଲକ୍ଷ ଯୁବକୁ ଚାକିରି ଦେବୁ, ଦେଇପାରିଲେ ନା? ଦେଲେ ନାହିଁ। 35% ଜଳସେଚନ କରିବୁ ସବୁ 314 ବ୍ଲକରେ, କରିପାରିଲେ ନାହିଁ। ତେଣୁକରି ସେ ପ୍ରକାର ଭାବରେ ସେମାନେ ବର୍ତ୍ତମାନ ଘୋଷଣା କରୁଛନ୍ତି ନିର୍ବାଚନକୁ ଆଖି ଆଗରେ ରଖି, ଏବଂ ସେଟା ମାନେ ସେମାନେ ଇମ୍ପ୍ଲିମେଣ୍ଟେସନ୍ କରିବେ କି ନ କରିପାରିବେ, ଜନସାଧାରଣ 2024ରେ ଭୋଟ ଦ୍ୱାରା, ବ୍ୟାଲଟ୍ ଦ୍ୱାରା ଜବାବ ଦେବେ ସେମାନଙ୍କୁ।